ଆମର ବଲାଙ୍ଗୀର ସିଟିଜେନ୍ କମିଟି ବା ବଲାଙ୍ଗୀର ନାଗରିକ କମିଟି ତରଫରୁ ଏଇ ଗତ ଜୁନ୍ 3 ତାରିଖରେ ଆମେ ଟାଟା ପାୱାର ବିଦ୍ୟୁତ ଅଧୀକ୍ଷଣ ଯନ୍ତ୍ରୀ, ଯେଟା ସୁପରିଟେଣ୍ଡିଂ ଇଞ୍ଜିନିୟର ଅଫିସକୁ ଘେରାଉ କରିଥିଲୁ, ଧାରଣାରେ ବସିଥିଲୁ। କାରଣ ହେଲା, ତାଙ୍କୁ ଆମେ ନୋଟିସ୍ ଦେଇଥିଲୁ ଯେ ତମେ ଯେନ୍ ସ୍ମାର୍ଟ ମିଟର ବୋଲି ନାଁରେ ଯେନ୍ ଲୁଟୁଛ, ଏଟାକେ ବନ୍ଦ କର। ସ୍ମାର୍ଟ ମିଟର ତମେ କହୁଛ ଯେ ଯେନ୍ କମ୍ପାନୀ ଇଏ ସାଧାରଣ ମିଟର ତିଆରି କରୁଥିଲା, ସେହି ମିଟର ସ୍ମାର୍ଟ ମିଟର ବି ତିଆରି କରୁଛି। ତେବେ ଆମର ଡିମାଣ୍ଡ ହେଉଛି କି ସେଇ ପୁରୁଣାରୁ ଗୋଟେ ମିଟର ଆଉ ଏ ସ୍ମାର୍ଟ ମିଟର, ଦୁଇଟା ମିଟରକେ ପରୀକ୍ଷା ସୂତ୍ରରେ ଗୋଟେ ଜାଗାରେ ଆଗ ଲଗାଯାଉ ଆଉ ଗୋଟେ ଏଭାରେଜ ନିଆଯାଉ କେତେ ଦୌଡ଼ୁଛି। ଆମେ ଜାଣିଛୁ ସ୍ମାର୍ଟ ମିଟର ଘୋଡ଼ା ଭଳିଆ ଦୌଡ଼ୁଛି ଏବଂ କୋଇଲା ଆଉ ପାଣି ବହୁତ ଶସ୍ତା ଅଛି ଆଉ ବିଦ୍ୟୁତ ଉତ୍ପାଦନଟା ବହୁତ କମ୍ ପଇସାରେ ହେଇପାରୁଛି। ତ ଆମକୁ ଅଧିକା ତାରିଫ ଦେଇକରି ସ୍ମାର୍ଟ ମିଟର ଲଗେଇକରି ଖର୍ଚ୍ଚାନ୍ତ ନାଇଁ କର। ଏଇଟା ହେଲା ଆମର ଦାବି। ସେମାନେ କହିବାର କଥା ହେଉଛି ଯେ କେନ୍ ମାସେ 30, କେନ୍ ମାସିଆ 31, ଆର୍ କେତେ ଫେବୃଆରୀ ମାସଟା 28 ବା ଅଧିକ ବର୍ଷ ହେଲେ 29। ତ ଲୋକ ଡିମାଣ୍ଡ କରୁଛନ୍, ଇ ଯେନ୍ ବାହାନାଟା ଦଉଛନ୍, ମୋଟାମୋଟି 365 ଦିନ ହଉଛେ ବର୍ଷକ ଆଜ୍ଞା, 4 ବର୍ଷ ଗୋଟେ ଦିନ ସିନା ବଢ଼ୁଛେ। ନିଜେ ଲୋକଙ୍କୁ ଆଗ ସେବା ଦିଅ। ଦିନକ ତମେ ତ କେତେ ଘଣ୍ଟା କାଟୁଛ କଳ୍ପନା ବାହାରେ। ତମେ କହୁଛ ନା ଆମେ ଗୋଟେ ମିନିଟ୍ ବି ନାଇଁ ବିଦ୍ୟୁତ କାଟ କରବାର୍। ଠିକ୍ ଅଛି, କାଟ ତମର ନାଇଁ କରବାର୍, ତମେ ସ୍ୱୀକାର ନାଇଁ କରବାର୍, କିନ୍ତୁ ଦିନକ ଗୋଟେ ଘଣ୍ଟାରେ ଚାରିଥର ଲେଖା ଲାଇନ୍ ଯାଉଛି, ପାୱାର ନାଇଁ ରହବାର୍, ବହୁତ ଲୋକ ହଇରାଣ ହେଉଛନ୍। ହେଇଗଲା 2 ତାରିଖ ଦିନ ଦେଖୁନ୍, ଖରାରେ କାମ କରୁଥିଲା ଗୋଟେ ଲୋକ ମରିଗଲା, ଚଢ଼ିଛେ ଇଲେକ୍ଟ୍ରିକ୍ ପୋଲ୍ ଉପରକେ, କାଣା ହେଲା ଯେ ସେ ମରିଗଲା। ମରିଗଲା ଯେତେବେଲେ ଏଇଟା ତୁମର ଅବହେଳା ନୁହେଁ? ସେନ୍ତା ଆମେ ଯଦି ରାସ୍ତାଘାଟେ ଗୁଳୁଗୁଳି ହେଲା, ରାସ୍ତାଘାଟେ ଅଂଶୁଘାତ ହେଲା, ଲୋକ ମରିଗଲେ, ସେ କିଛି ଏଇଟା କଥା ନାହିଁ। ଘରେ ଥାଇକିରି ପାୱାର କଟ୍ କରବ ତମେ ଆର୍ ଘରେ ମାରବ ଲୋକକୁ। ଜଙ୍ଗଲ ସଫା କରିଦେଲା, ଏହେତେ ଗଛ ଲଗାବାର ଲାଗି ଯେତେବେଳେ ଲୋକ ସବୁ ବାହାରି ପଡ଼ିଛନ୍, ସରକାର ଯେତେ ତତ୍ପର ଅଛନ୍, ସାଧାରଣ ଲୋକ ବି ସେତେ ତତ୍ପର ଅଛନ୍। ସେ ଟାଇମ୍ରେ ଉପରେ ଯେନ୍ ଇଲେକ୍ଟ୍ରିକ୍ ଲାଇନ୍ ଯାଇଛି, ତମର ସାଇଡ଼ଟାକେ ଥିନିଂ କରବା ନାଁରେ ସିନା ତମେ ଏଇଟା କାଟବ, ନାଇଁ ଟିପିକେ କାଟି ଦେଉଛ, ଅଣ୍ଟାରୁ, ଗଛର ଅଣ୍ଟାରୁ କାଟି ଦେଉଛ, ଅତ ଗଛ ବି ସବୁ ସଫା କରିଦେଉଛ। ତେଣୁ ଏଇ ତିନିଟା ଦାବି ନେଇକିରି ଆମେ ଯାଇଥିଲୁ ଏବଂ ତାଙ୍କୁ ସ୍ପଷ୍ଟ ଭାଷାରେ ଆମେ ଜଣେଇ ଦେଇଛୁ, ଏସବୁ ଜିନିଷଟାକେ ବନ୍ଦ କର, ଯଦି ନାଇଁ କରବ ଆଗାମୀ ଦିନରେ ଜନସାଧାରଣଙ୍କୁ ନେଇକିରି ହିଁ ଆମେ ଆନ୍ଦୋଳନ କରିବୁ।